ମା ଟିଭି ନ୍ୟୁଜ୍ ଓଡ଼ିଆର ନୂଆ ନ୍ୟୁଜ୍ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ସିନେ ତରକାମାନଙ୍କ ମଧ୍ୟରୁ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବହୁତ ଲୋକପ୍ରିୟ ଅଭିନେତ୍ରୀ। ସେ ନିଜର ଅଭିନୟ ମାଧ୍ୟମରେ ଓଡ଼ିଆବାସୀଙ୍କର ମନ କିଣି ନେଇଥିଲେ। ବର୍ଷା ପ୍ରିୟଦର୍ଶିନୀ ଜଣେ ସଫଳ ଅଭିନେତ୍ରୀ ଅଟନ୍ତି। ସେ ଅନେକ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକା ଭାବେ କାମ କରିଛନ୍ତି। ତେବେ ବର୍ଷାଙ୍କୁ ଓଲିଉଡ କୁଇନ ମଧ୍ୟ କୁହନ୍ତି। ବର୍ଷାଙ୍କୁ ସୁପରଷ୍ଟାର ଅନୁଭବ ପ୍ରେମ ବିବାହ କରିଥିଲେ। ଏହି ଦୁଇଜଣ ଏକା ସହ ଅନେକ ସିନେମା କରିଛନ୍ତି। ତେବେ ସେମାନଙ୍କ ବିବାହର ଅନେକ ବର୍ଷ ପରେ ଏବେ ଏହା ଖବର ଆସୁଅଛି କି ସେମାନଙ୍କର କିଛି ପାରିବାରିକ ବିବାଦ ସୃଷ୍ଟି ହୋଇଛି। ତେବେ ଏହି ବିବାଦ ପରେ ବର୍ଷା ତାଙ୍କ ମାଙ୍କ ଘରେ ରହୁଥିଲେ। ବର୍ଷାଙ୍କ ଅଭିଯୋଗ ଏହା ଥିଲା କି ତାଙ୍କୁ ତାଙ୍କ ଶାଶୁ ଘରେ ମାନସିକ ଅତ୍ୟାଚାର କରାଯାଉଛି। ତେବେ ସେ ଏହା ମଧ୍ୟ କହିଥିଲେ, ସେ ତାଙ୍କ ଶାଶୁ ଘରେ ସୁରକ୍ଷିତ ଭାବୁନାହାନ୍ତି। ତେଣୁ ବର୍ଷାଙ୍କ ପାଇଁ ସ୍ୱତନ୍ତ୍ର ଜଣେ ମହିଳା ପୋଲିସ କର୍ମଚାରୀ ତାଙ୍କ ସହ ତାଙ୍କ ଘରେ ରହୁଥିଲେ। ତେବେ ବର୍ଷା ଏକ ଭଲ ସମାଜସେବୀ ଭାବେ ମଧ୍ୟ ଏବେ ବେଶ ପରିଚିତ। ସେ ନିଜର ଏକ ସଂସ୍ଥା ମଧ୍ୟ ଖୋଲିଛନ୍ତି। ଅନେକ ଲୋକଙ୍କୁ, ଯେଉଁମାନେ ଅସହାୟ, ଗରିବ, ତାଙ୍କୁ ବର୍ଷା ବହୁତ ସାହାଯ୍ୟ କରୁଛନ୍ତି। ତେବେ ଏହି ଚଳିତ ବର୍ଷର ଇଲେକ୍ସନରେ ବର୍ଷା ପ୍ରିୟଦର୍ଶିନୀ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ଅନୁଭବ ମହାନ୍ତିଙ୍କର ଦ୍ୱିତୀୟ ବିବାହ ହୋଇଯାଇଛି। ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି। ଏବେ ସୋସିଆଲ ମିଡିଆରେ ବର୍ଷାଙ୍କର ଏକ ମୁଦି ପିନ୍ଧା ଫଟୋ ବହୁତ ଭାଇରାଲ ହେଉଛି। ସେହିଥିରୁ ଜଣାପଡୁଛି ଯେ ବର୍ଷାଙ୍କର ଦ୍ୱିତୀୟ ବାହାଘର ଠିକ ହୋଇଯାଇଛି ବୋଲି ଜଣାପଡୁଛି।